ଆମ ଶରୀରର କିଡ଼ନୀ ହେଉଛି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। କିଡ଼ନୀ ହେଉଛି ବେସିକାଲି ଗୋଟେ ଫିଲ୍ଟର। ଆମେ ଯେତେ ଖାଦ୍ୟ ଖାଉଛନ୍ତି, ବାକି ପାଣି ପିଉଛନ୍ତି, ଯାହା ବି ସବୁ ଖାଉଛନ୍ତି, ଆଜିକାଲି ଯେତେ ସବୁ ଦୂଷିତ ଜିନିଷ, ଯେତେ ସବୁ ରାସାୟନିକ ପଦାର୍ଥ ଖାଉଛନ୍ତି, ଯାହା ସବୁ, ତ ଆପଣଙ୍କ ଦେହରୁ ସବୁ ଅପରିଷ୍କାର ଜିନିଷକୁ ଫିଲ୍ଟର କରିକି ବାହାରକୁ ବାହାର କରିବାର କାମ ହେଉଛି କିଡ଼ନୀର। ତେଣୁ ଆମ ରକ୍ତକୁ ପରିଷ୍କାର ରଖେ, ଆମକୁ ସୁସ୍ଥ ରଖେ, ସେଇଟା ହେଉଛି କିଡ଼ନୀ। ତେଣୁ ଯଦି ଜଣଙ୍କର କିଡ଼ନୀ ଖରାପ ହେଲା, ତେବେ ଦେହରୁ ଏଇ ଅପରିଷ୍କାର ଜିନିଷ ବାହାରି ପାରିବ ନାହିଁ। ନ ବାହାରିଲେ ସେଇ ଅପରିଷ୍କାର ଜିନିଷ ଆପଣଙ୍କ ରକ୍ତରେ ଜମା ହେବ ଏବଂ ଧୀରେ ଧୀରେ ଆପଣଙ୍କ ଶରୀରକୁ ଅସୁସ୍ଥ କରିବ। ତ ଆମେମାନେ ଜାଣିବା କେମିତି ଯେ ଆମର କିଡ଼ନୀ ଖରାପ ହେଇଛି ବୋଲି? ତ କିଡ଼ନୀ ଖରାପ ସାଧାରଣତଃ ପ୍ରାରମ୍ଭିକ ଅବସ୍ଥାରେ ଜଣାପଡ଼େ ନାହିଁ। ଆରମ୍ଭରୁ ଏମିତି ଥାଏ କି ଆପଣଙ୍କୁ ପୁରା ସୁସ୍ଥ ଲାଗୁଥିବ, ବହୁତ ଛୋଟ ଛୋଟ ଟିକେ ଦୁର୍ବଳ ଲାଗୁଥିବ, ଆପଣଙ୍କୁ କାମ କରିବାକୁ ଇଚ୍ଛା ହେଉନଥିବ, ଅଳ୍ପ ଟିକେ କାମ କଲେ ହାଲିଆ ଲାଗୁଥିବ। ଏଗୁଡ଼ା ହେଉଛି ପ୍ରାରମ୍ଭିକ ଅବସ୍ଥା। ଭୋକ ବେଳେବେଳେ ଲାଗେନି। ତାମାନେ ବହୁତ ଟାଇମ୍ରେ ୟାକୁ ଆମେ ଅବହେଳା କରିଥାଉ, ହଁ କ'ଣ ଟିକେ ହେଉଛି ଏମିତି ଅସୁବିଧା। କିନ୍ତୁ ଏଟା ମଧ୍ୟ କିଡ଼ନୀ ରୋଗୀମାନଙ୍କର ପ୍ରାରମ୍ଭିକ ଅବସ୍ଥାର ଲକ୍ଷଣ। ଯଦି କିଡ଼ନୀ ରୋଗ ଆପଣଙ୍କର ବେଶୀ ଅସୁବିଧା ହେଲା କିମ୍ବା ବେଶୀ ଆଡ଼ଭାନ୍ସ ହେଇଗଲା, ଆପଣମାନେ ଟ୍ରିଟମେଣ୍ଟ ନେଲେ ନାହିଁ, ଡାକ୍ତରଙ୍କୁ ଦେଖେଇଲେ ନାହିଁ, ତ କ'ଣ ହେବ? ବେଳେବେଳେ ଦେହ ମୁହଁ ଫୁଲିଯାଏ, ପେସେଣ୍ଟକୁ କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ, ଅଣନିଶ୍ୱାସୀ ଲାଗେ, ପରିସ୍ରା କମ୍ ହୁଏ ଏବଂ ବାନ୍ତି, ପ୍ରଚୁର ବାନ୍ତି ହେଇପାରେ, ପେଟରେ ପେନ୍ ହେଇପାରେ ଏବଂ ଅତ୍ୟଧିକ ଅସୁବିଧା ହେଲେ ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହେଇ ରୋଗୀ ମୃତ୍ୟୁ ମୁଖରେ ପଡ଼ିପାରିଥାଏ। ତ ଏଇଗୁଡ଼ା ହେଉଛି ଲକ୍ଷଣ। ତ ନେକ୍ସଟ ଟାଇମ୍ ବର୍ତ୍ତମାନ ମେନ୍ ଯେଉଁ କ୍ୱେଶ୍ଚିନ୍ ଆସେ କି କିଡ଼ନୀ କାହିଁକି ଖରାପ ହୁଏ? ତ ପ୍ରଥମ କଥା ହେଲା, ଭଗବାନ ଆମକୁ ଆମ ଶରୀରରେ ଦୁଇଟା କିଡ଼ନୀ ଦେଇଛନ୍ତି। ଦୁଇଟା କିଡ଼ନୀରୁ ଆପଣଙ୍କୁ ସୁସ୍ଥ ଜୀବନଯାପନ କରିବା ପାଇଁ ଗୋଟିଏ କିଡ଼ନୀ ଯଥେଷ୍ଟ। ତେଣୁ ବହୁତ ଲୋକ ଥାଆନ୍ତି ଯାହାର ଜନ୍ମରୁ ଗୋଟେ କିଡ଼ନୀ ଥାଏ, ଦୁଇଟା କିଡ଼ନୀ ନଥାଏ, କିମ୍ବା ବହୁତ ଲୋକଙ୍କର ଅଛି ବିଭିନ୍ନ ରୋଗ ଯୋଗୁଁ ଗୋଟେ ଗୋଟେ କିଡ଼ନୀ ଖରାପ ହେଇଯାଏ, କାହାର ଷ୍ଟୋନ୍ ଯୋଗୁଁ ଖରାପ ହେଇଯାଏ, କାହାର କ୍ୟାନ୍ସର ଥାଇପାରେ, କାହାର ଇନଫେକ୍ସନ୍ ଥାଇପାରେ। ତେଣୁ ସେଥିପାଇଁ ଯଦି ଗୋଟେ କିଡ଼ନୀ ଖରାପ ହେଇଗଲା କିମ୍ବା ଯଦି କୌଣସି କାରଣରୁ ଆମେ ଗୋଟେ କିଡ଼ନୀ ବାହାର ବି କରିଦେଲୁ, ସେଥିରେ କୌଣସି ଅସୁବିଧା ହେବ ନାହିଁ। ଜଣେ ଲୋକ ଆଉ ଗୋଟିଏ କିଡ଼ନୀରେ ଜୀବନ ସାରା ସୁସ୍ଥ ରହିପାରିବ। ଯେମିତି ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ଯେଉଁମାନେ କିଡ଼ନୀ ଡୋନେଟ୍ କରୁଛନ୍ତି ସେମାନେ ଗୋଟେ କିଡ଼ନୀ ଦେଇ ଦେଉଛନ୍ତି, ତ ସେଇ ଗୋଟେ କିଡ଼ନୀରେ ସେମାନେ ଜୀବନ ସାରା ସୁସ୍ଥ ରହିପାରିବେ। ପ୍ରୋବ୍ଲେମ୍ ସେତେବେଳେ ହୁଏ ଯେତେବେଳେ ଆପଣଙ୍କର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଏ। ଦୁଇଟା ଯାକ କିଡ଼ନୀ ଖରାପ ହେଲେ ଆମର ବିଭିନ୍ନ ପ୍ରକାର ଅସୁବିଧା ହୁଏ। ଏବଂ ଏଇ କିଡ଼ନୀ ଖରାପ କାରଣ ଭିତରୁ ଯଦି ଆମେ ପ୍ରମୁଖ କାରଣ ନେବା, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡାଇବେଟିସ୍। ଆମ ଦେଶକୁ ୱାର୍ଲଡର ଡାଇବେଟିସ୍ କ୍ୟାପିଟାଲ କୁହାହେଉଛି। ୱାର୍ଲଡର ସବୁଠୁ ବେଶୀ ଡାଇବେଟିସ୍ ଲୋକ ବର୍ତ୍ତମାନ ଇଣ୍ଡିଆରେ ଅଛନ୍ତି ଏବଂ ଇଣ୍ଡିଆରେ ଯେତିକି ଲୋକଙ୍କର କିଡ଼ନୀ ଖରାପ ହେଉଛି, ସେଥିରୁ 60% ଲୋକଙ୍କର ଡାଇବେଟିସ୍ ପାଇଁ କିଡ଼ନୀ ଖରାପ ହୁଏ। ତ ପ୍ରଥମ କଥା ହେଲା ଡାଇବେଟିସ୍ ବା ମଧୁମେହ ରୋଗ, ଯେଉଁଟା କିଡ଼ନୀ ଖରାପ କରିବାର ପ୍ରମୁଖ କାରଣ। ତାପରେ ହେଉଛି ବ୍ଲଡ଼ ପ୍ରେସର। ଯଦି ଆପଣ ବ୍ଲଡ଼ ପ୍ରେସର ଚିକିତ୍ସା କରୁନାହାନ୍ତି, ସେଥିପାଇଁ ମଧ୍ୟ କିଡ଼ନୀ ଖରାପ ହେଇପାରେ। ଆଉ ଗୋଟେ ହେଉଛି ଓବେସିଟି, ମେଦବହୁଳତା। ଯେଉଁମାନେ ବହୁତ ମୋଟା ଲୋକ ଥାଆନ୍ତି, ସେମାନଙ୍କର ମଧ୍ୟ କିଡ଼ନୀ ଖରାପ ହେବାର ସମ୍ଭାବନା ଥାଏ। ଆଉ ଅନ୍ୟ କାରଣ ମଧ୍ୟରେ କ'ଣ ଥାଏ? ଷ୍ଟୋନ୍ ଡିଜିଜ୍, ଯଦି ଆପଣ ଟ୍ରିଟମେଣ୍ଟ ନ କଲେ ସେଥିରେ କିଡ଼ନୀ ଖରାପ ହେଇପାରେ। ଆନାଲଜେସିକ୍ ନେଫ୍ରୋପାଥି, ବହୁତ ଲୋକ ଯେଉଁମାନଙ୍କର ଲମ୍ବା ଟାଇମ୍ ଧରି ଆଣ୍ଠୁ ଅଣ୍ଟା ଏମିତି ପେନ୍ ହେଉଛି, ସେମାନେ ଲମ୍ବା ଟାଇମ୍ ଧରିକି ଯଦି ଆପଣ ପେନ୍ କିଲର୍ ମେଡ଼ିସିନ ଖାଇଲେ, ସେଥିପାଇଁ ମଧ୍ୟ କିଡ଼ନୀ ଖରାପ ହେଇପାରେ। ଏବଂ କିଡ଼ନୀର କିଛି ନିଜସ୍ୱ ରୋଗ ଅଛି, ଆମେ କିଡ଼ନୀ ଡିଜିଜ୍ କହୁ, ତାର ପାଇଲୋ ବିଭିନ୍ନ ପ୍ରକାର ନେଫ୍ରାଇଟିସ୍, ନେଫ୍ରୋଟିକ୍ ସିଣ୍ଡ୍ରୋମ୍, ବହୁତ ପ୍ରକାର ଅଛି, ଗ୍ଲୋମେରୁଲୋ ନେଫ୍ରାଇଟିସ୍, ସେଥିପାଇଁ ମଧ୍ୟ କିଡ଼ନୀ ଖରାପ ହେଇପାରେ। କିନ୍ତୁ ମେନଲି ଆମର diabetes, blood pressure, pain killer ଲମ୍ବା ଟାଇମ୍ ଖାଇବା ଏବଂ ମେଦବହୁଳତା, ଏଇ ଚାରିଟା ହେଉଛି କିଡ଼ନୀ ରୋଗର ପ୍ରମୁଖ କାରଣ। ତ କିଡ଼ନୀ ଆମର ଯେମିତି କହିଲି, କିଡ଼ନୀ ରୋଗୀ ଯଦି ଆପଣଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ଜଣାପଡ଼ିଗଲା, ତେବେ ଆପଣଙ୍କୁ ଆମେ ମେଡ଼ିସିନ ଦ୍ୱାରା ବହୁତ ଦିନ ଧରିକି ଭଲ ରଖିପାରିବୁ। ନର୍ମାଲି କିଡ଼ନୀ ଯେଉଁ ଖରାପ ହୁଏ, ତାକୁ ଆମେ ଦୁଇ ପ୍ରକାର ଡିଭାଇଡ଼ କରୁ। ଗୋଟେ ହେଉଛି ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ବା ଆକ୍ୟୁଟ୍ କିଡ଼ନୀ ଫେଲିୟର। ଏଥିରେ କ'ଣ ହୁଏ? ଏଥିରେ ମେଡ଼ିସିନ ଦ୍ୱାରା କିଛି ଦିନ ପରେ ରୋଗୀର କିଡ଼ନୀ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇପାରେ। ତ ସେ ନର୍ମାଲ ଲୋକ ଭଳିଆ ହେଇଯିବ, କିଡ଼ନୀ କିଛି ଅସୁବିଧା ହେବନି। କିନ୍ତୁ କ୍ରନିକ୍ କିଡ଼ନୀ ଡିଜିଜ୍ ଯେଉଁଟା ହେଉଛି, ସେଟା ହେଲେ ଆପଣ କିଡ଼ନୀକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବେ ନାହିଁ। ଏଥିରେ କିଡ଼ନୀ ଥରେ ଖରାପ ହେଇଗଲେ ସେ ଯେତିକି ଖରାପ ହେଇଛି ସେତିକି ଖରାପ ହେଇକି ରହିବ, ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବେନି। କିନ୍ତୁ ଆମେ ମେଡ଼ିସିନ ଦେଉ, ମେଡ଼ିସିନ ଖାଇବା ଦ୍ୱାରା ଏବଂ ଖାଦ୍ୟରେ କିଛି କଟକଣା ଥାଏ, ସେଥିରେ ହେଲେ କ'ଣ ହେବ? ଆପଣ କିଡ଼ନୀକୁ ଆଗକୁ ଆଉ ଫର୍ଦର ଖରାପ ହେବ ନାହିଁ। ତ ଯେଉଁ କିଡ଼ନୀଟା ସପୋଜ 6 ମାସରେ କି ବର୍ଷରେ ଖରାପ ହେଇଯିବା କଥା, ଯଦି ଆପଣ ଖାଦ୍ୟ ମାନିକି ଚଳିଲେ, ଯଦି ଆପଣ ରେଗୁଲାର ଡାକ୍ତରଙ୍କ ପରାମର୍ଶରେ ରହିଲେ, ଯଦି ରେଗୁଲାରଲି ମେଡ଼ିସିନ ଖାଇଲେ, ସେଇଟା ହୁଏତ 6 ମାସ ବର୍ଷ ବଦଳରେ 5 ବର୍ଷ, 7 ବର୍ଷ, 10 ବର୍ଷ ମଧ୍ୟ ଚାଲିଯାଇପାରେ। ତ ପ୍ରାରମ୍ଭିକ ଅବସ୍ଥାରେ ଜଣାପଡ଼ିଲେ ଆପଣ ଏହାକୁ ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲରେ ରଖିପାରିବେ। ଏବଂ ଯଦି ଆପଣଙ୍କର କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି, ତେବେ ଆପଣଙ୍କ ପାଖରେ ଦୁଇଟା ହେଉଛି ଅପସନ୍। ଗୋଟେ ହେଉଛି ଡାୟାଲିସିସ୍ କରାଯାଇପାରିବ, ହେମୋଡାୟାଲିସିସ୍ ଯେଉଁଟା କହନ୍ତି, ଏବଂ ଆଉ ଗୋଟେ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। ତ ଡାୟାଲିସିସ୍ କ'ଣ? ଡାୟାଲିସିସ୍ଟା ହେଉଛି ଗୋଟେ ଫିଲ୍ଟର। କିଡ଼ନୀ ଯେମିତି ଫିଲ୍ଟର ଅଛି, ଆମ ରକ୍ତକୁ ପରିଷ୍କାର କରୁଛି, କିଡ଼ନୀଟା ଆମ ଦେହ ଭିତରେ ଅଛି, ଡାୟାଲିସିସ୍ ମେସିନ୍ଟା ସେଟା ବାହାରେ ଥାଏ।
ସେଥିରେ ଆପଣ ସପ୍ତାହକୁ ଥରେ କିମ୍ବା ଦୁଇଥର କିମ୍ବା ତିନିଥର ରୋଗୀ ଯାଏ। ରୋଗୀ ଦେହରୁ ଆମେ ରକ୍ତ ନେଇକି ସେ ଡାୟାଲିସିସ୍ ମେସିନ୍ ଭିତରକୁ ନେଉ। ଡାୟାଲିସିସ୍ ମେସିନ୍ରେ ସେ ରକ୍ତ ଛାଣିକି ପରିଷ୍କାର ହେଲା ପରେ ସେ ପରିଷ୍କାର ରକ୍ତକୁ ପୁଣି ରୋଗୀ ଦେହକୁ ଫେରାଇ ଦିଆଯାଏ। ତେଣୁ ପ୍ରତି 2-3 ଦିନକୁ ସେ ଥରେ ଲାଗେ ପୁଣି ରକ୍ତ ଅପରିଷ୍କାର ହେଇଯିବ, ସେ ପୁଣି 2-3 ଦିନକୁ ଥରେ ଲାଗେ ଯିବ। ତେଣୁ ସପ୍ତାହକୁ 2-3 ଥର ଲାଗେ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ଡାୟାଲିସିସ୍ କରିବାକୁ ପଡ଼େ। ଏଟା ହେଲା ଗୋଟେ। ଏବଂ ତାର ସବୁଠୁ ଭଲ ଟ୍ରିଟମେଣ୍ଟ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। ସେଥିରେ କ'ଣ, ଆପଣ ଜଣେ ସୁସ୍ଥ ଜୀବନ୍ତ ଲୋକଠାରୁ କିମ୍ବା ଜଣେ ମସ୍ତିଷ୍କ ମୃତ, ଯାହା କାଡାଭରିକ୍ ଆମେ ଯାହା କହୁ, ତାଙ୍କଠୁ ଗୋଟେ କିଡ଼ନୀ ନେଇକି ଆମେ ଯଦି ରୋଗୀ ଦେହରେ ଲଗେଇ ପାରିବୁ, ସେ ନର୍ମାଲ କିଡ଼ନୀ ଭଳିଆ କାମ କରିବ। ସେ ଆପଣଙ୍କ ଦେହରେ ରହିଲା, ସେ 24 ଘଣ୍ଟା ଆପଣଙ୍କ ରକ୍ତକୁ ପରିଷ୍କାର କରିବ। ତେଣୁ ଆପଣଙ୍କୁ ଡାୟାଲିସିସ୍ର କୌଣସି ଆବଶ୍ୟକତା ନାହିଁ। ଯେହେତୁ ସେ ନର୍ମାଲ କାମ କରିବ, ଖାଦ୍ୟର ବି କୌଣସି କଟକଣା ନାହିଁ ଏବଂ ଏଥିରେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଲୋକ ଭଳି ଜୀବନଯାପନ କରିପାରିବେ। ଆପଣଙ୍କୁ ବାରମ୍ବାର ଡାୟାଲିସିସ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆମେ ଏବେ ଲୋକମାନଙ୍କୁ କହୁଛୁ, ଯଦି ଆପଣଙ୍କୁ କିଛି ଅସୁବିଧା ଲାଗୁଛି ତେବେ ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। କିଡ଼ନୀ ରୋଗୀକୁ ଚିହ୍ନଟ କରିବା ବହୁତ ସହଜ। ଛୋଟ ମୋଟ 2-3ଟି ବ୍ଲଡ଼ ଟେଷ୍ଟରେ ଜଣାପଡ଼ିଯିବ। ଘର ପାଖରେ ଯେକୌଣସି ଡାକ୍ତରଙ୍କୁ ଦେଖିକି ଆପଣ ଏହାର ଚିହ୍ନଟ କରିପାରିବେ। ସେମିତି କରିବା ଉଚିତ ଯଦି କିଛି ଅସୁବିଧା ହେଲା, କିମ୍ବା ଯଦି ଆପଣଙ୍କର କିଛି ଅସୁବିଧା ନାହିଁ ମଧ୍ୟ, ଯଦି ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କିଛି ଅଛି, ଆପଣଙ୍କୁ ମଝିରେ ମଝିରେ ବର୍ଷକୁ ଥରେ ଆଟଲିଷ୍ଟ ହେଲ୍ଥ ଚେକଅପ୍ କରାଇ ନେବା ଉଚିତ। ହେଲ୍ଥ ଚେକଅପ୍ କରାଇଲେ ଆପଣଙ୍କୁ ଖାଲି କିଡ଼ନୀ ରୋଗ ନୁହଁ, କିଡ଼ନୀ ରୋଗ, ଦେହର କୌଣସି କ୍ୟାନ୍ସର, ହାର୍ଟ, କୌଣସି ରୋଗ ଯଦି ଆପଣ ପ୍ରାରମ୍ଭିକ ଅବସ୍ଥାରେ ତାକୁ ଚିହ୍ନଟ କରିପାରିଲେ, ତାକୁ ଆପଣ ଟ୍ରିଟମେଣ୍ଟ କରି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ। କିଡ଼ନୀ ରୋଗ ଆଗରୁ ତ ଆମେ ନର୍ମାଲି ଦେଖୁଥିଲୁ 15 ବର୍ଷରୁ 45-50 ବର୍ଷ ରୋଗୀଙ୍କ ଭିତରେ ବେଶୀ ଦେଖାଯାଉଥିଲା, କିନ୍ତୁ ଏବେ ଆଉ କୌଣସି ବୟସ ବର୍ଗର ସୀମା ନାହିଁ। କିଡ଼ନୀ ରୋଗ ଛୋଟ ପିଲାଙ୍କଠୁ ଆରମ୍ଭ କରି ଅତି ବୟସ୍କ ଲୋକ ପର୍ଯ୍ୟନ୍ତ ଦେଖାଯାଉଛି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆମେ ନିଜେ 5 ବର୍ଷର, 6 ବର୍ଷର ପିଲାଙ୍କର ମଧ୍ୟ ମୁଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛି, 2-3 ଜଣ ପେସେଣ୍ଟଙ୍କର। 11 ବର୍ଷ, 12 ବର୍ଷ, 13 ବର୍ଷ ପିଲାଙ୍କର ଆମେ କେତେ କିଡ଼ନୀ ଲୋକଙ୍କର ଟ୍ରାନ୍ସପ୍ଲାଣ୍ଟ କରୁଛୁ। ତେଣୁ କିଡ଼ନୀ ରୋଗର ଆଉ କିଛି ବାଛ ବିଚାର ନାହିଁ। କିଡ଼ନୀକୁ ଆମେ ସୁସ୍ଥ ରଖିବା କେମିତି? ପ୍ରଥମ କଥା ହେଲା, ଏବେ ଯେଉଁଟା ସମସ୍ତଙ୍କର ଗୋଟେ ବଡ଼ ଭୁଲ ଧାରଣା ଅଛି, ବହୁତ ପାଣି ପିଇଲେ ଭଲ। ସେଇଟା ଗୋଟେ ବହୁତ ବଡ଼ ଭୁଲ ଧାରଣା। ଆମେ ପିଲାଦିନ ଯେଉଁ ଦେଖୁଥିଲେ ବା ପିଲାଦିନ ଆମେ ବହିରେ ପଢ଼ୁଥିଲେ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ, ସେଇଟା ହେଉଛି ଠିକ୍। 8ରୁ 10 ଗ୍ଲାସ୍ ହେଉଛି 2ରୁ 2.5 ଲିଟର ବା 3 ଲିଟର ମାକ୍ସିମମ୍। ତେଣୁ ଯିଏ ଲୋକ ଖରାରେ କ୍ଷେତରେ କାମ କରୁଛି, ବହୁତ ଝାଳ ବାହାରୁଛି, ହୁଏତ ସେ 3-4 ଲିଟର ପାଣି ପିଇଲେ ଚଳିବ। କିନ୍ତୁ ନର୍ମାଲ ଲୋକଙ୍କୁ 24 ଘଣ୍ଟାରେ 2ରୁ 3 ଲିଟର ପାଣି ପିଇବା ଉଚିତ। ଲୋକ ଆମ ପାଖକୁ ଆସୁଛନ୍ତି ଯେଉଁମାନେ 12 ଲିଟର, 14 ଲିଟର ଲେଖାଏଁ ପାଣି ପିଉଛନ୍ତି। ବହୁତ ଅଧିକ ପାଣି ପିଇଲେ ମଧ୍ୟ ଏହା ଆପଣଙ୍କ କିଡ଼ନୀକୁ କ୍ଷତି ପହଞ୍ଚେଇ ପାରିବ। ବହୁତ ଅଧିକ ପାଣି ପିଇବେ ନାହିଁ। ଏବଂ ଆପଣ ଯେତେ ସୁଷମ ଏବଂ ସନ୍ତୁଳିତ ଖାଦ୍ୟ, ଆମେ ଯେତେ ବାହାରୁ ଏବେ ଖାଦ୍ୟ ଖାଉଛନ୍ତି, ଯେତିକି ଫାଷ୍ଟଫୁଡ଼ରେ ଆପଣଙ୍କ କିଡ଼ନୀ ଖରାପ ହେବାର ବହୁତ ସମ୍ଭାବନା ଅଛି। ବହୁତ ଅଧିକ ପ୍ରୋଟିନ୍, ଅତ୍ୟଧିକ ଆମିଷ ଖାଦ୍ୟ, ଅତ୍ୟଧିକ ଲୁଣ, ଅତ୍ୟଧିକ ଚର୍ବି, ତେଲ ଜାତୀୟ ଖାଦ୍ୟ, ଏଥିରୁ ଆପଣ ବଞ୍ଚିତ ରହିବା ଉଚିତ, ଖାଇବା ଉଚିତ ନୁହଁ। ଯେତେ ଆମେ ବାଡ଼ି ବଗିଚାର ପନିପରିବା, ଫଳ, ସତେଜ ଖାଦ୍ୟ ଖାଇବେ, ସେଟା ଉଚିତ। ଯଦି ଆପଣଙ୍କର କୌଣସି ଦେହ ଖରାପ ହେଉଛି, ଆମେ ଓଭର the counter drug ଯାଇକି ଯେଉଁ ପେନ୍ କିଲର ମେଡ଼ିସିନ ଦୋକାନରୁ ମାଗିକି ଖାଇ ଦେଉଛନ୍ତି, ସେମିତି ଖାଇବା ଉଚିତ ନୁହଁ। ଲମ୍ବା ଟାଇମ୍ ଧରି ଆପଣ ଯଦି ପେନ୍ କିଲର ଖାଉଛନ୍ତି, ତେବେ ଆପଣଙ୍କର କିଡ଼ନୀ ଖରାପ ହୋଇପାରେ, ସେଥିରୁ ଆପଣ ନିବୃତ୍ତ ରହିବା ଉଚିତ। ଯଦି ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତେବେ ଆପଣ ରେଗୁଲାରଲି ଡାକ୍ତରଙ୍କୁ ଦେଖେଇ ତାର ଚିକିତ୍ସା କରିବା ଉଚିତ। ଯଦି ଆପଣ ମେଦବହୁଳ ଅଛନ୍ତି, ତେବେ ଆପଣ ସେଥିପାଇଁ ଓଜନ କମ୍ କରିବା ଉଚିତ। ମୋଟାମୋଟି ଭାବରେ ସୁଷମ ଖାଦ୍ୟ ଖାଇବା ଉଚିତ, ଯଥେଷ୍ଟ ପରିମାଣରେ ଆପଣଙ୍କୁ ବ୍ୟାୟାମ କରିବା ଦରକାର, ଯଥେଷ୍ଟ ପରିମାଣରେ ଆପଣଙ୍କୁ ନିଦ ହେବା ଦରକାର, ଶୋଇବା ଦରକାର, ରେଷ୍ଟ ନେବା ଦରକାର ଏବଂ ଗୋଟେ ପଜିଟିଭ୍ ଲାଇଫଷ୍ଟାଇଲ୍, ଜୀବନ ଧାରଣ ପ୍ରତି ଆପଣଙ୍କର ଗୋଟେ ସକାରାତ୍ମକ ମନୋଭାବ ରହିବା ଉଚିତ। ତ ଓଭରଅଲ୍ ଏମିତି ରହିଲେ ଆପଣଙ୍କର ଖାଲି କିଡ଼ନୀ ନୁହଁ, ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏବଂ କେତେବେଳେ ବି ଯଦି ଆପଣଙ୍କୁ କିଛି ବି ଲାଗୁଛି ଅସୁସ୍ଥ, ଆପଣ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ।